Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS ବହିର, ବୁଝିହେଉଛି? ଅଷ୍ଟମ ଶ୍ରେଣୀ NMMS ପରୀକ୍ଷା ନିମନ୍ତେ ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର, ଯେଉଁଟାକି ସେଟ୍ ବିଷୟର, ତାର ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହିଲା, କେଉଁଟି ଏ ୟୁନିୟନ ବି ର ସଂଜ୍ଞା ଅଟେ? ଏ ୟୁନିୟନ ବି ର ସଂଜ୍ଞା ଅଟେ। ଏଇଟା କ'ଣ ଅଟେ? ସୂତ୍ରପଦ ଲେଖିଲେ ନା X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି, ଏଇଟା ହେବ ସଠିକ୍ ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? 2 ନମ୍ବର ଯିବା। କେଉଁଟି ଏ ଏନ୍ ବି ର ସଂଜ୍ଞା ଅଟେ? ଠିକ୍ ତାରି ଭଳିଆ କେଉଁଟି ଏ ଏନ୍ ବି ର ସଂଜ୍ଞା ଅଟେ ନା X such that X belongs to A O X belongs to B। ବୁଝିପାରୁଛ ନା ବୁଝିପାରୁନ? ଉଭୟତରେ ଅଛି। X such that X belongs to A O X belongs to B, ସେଇଟା କ'ଣ ହେଇଥିଲା? A union B, X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏଇଟା ମନେ ରଖିଥିବ, ବୁଝୁଛ ନା? ସେଇଟା ହେଉଛି ବା। ଏ ୟୁନିୟନ ବି ଆସିଲେ ବା ହେବ, ଓ ଆସିଲେ ହେଉଛି ଏ ଏନ୍ ବି ହେବ। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଯିବା। କେଉଁଟି ଏ ମାଇନସ୍ ବି ର ସଂଜ୍ଞା ଅଟେ? A minus B, A minus B ସଂଜ୍ଞା କ'ଣ? X such that X belongs to A O X does not belongs to B। ତା ମାନେ ହେଉଛି ଏ ରେ ଥିବ, ବି ରେ ନଥିବ, ସେଟା ହେଉଛି A minus B। X such that X belongs to A O X does not belongs to B। ବୁଝିହେଉଛି? 3 ନମ୍ବର ଯିବା। X such that X belongs to B ମାନେ ବି ରେ ଅଛି ଓ X does not belongs to A, ତାହେଲେ ଏଇଟା କ'ଣ ହେବ? ବି ମାଇନସ୍ ଏ ହେବ। ବି ରେ ଅଛି, ଏ ରେ ନାହିଁ, କ'ଣ ସେଟା? ବି ମାଇନସ୍ ଏ। ବୁଝିପାରିଲ? 5 ନମ୍ବର ଯିବା। କହିଲା X such that X belongs to A, X belongs to B, ତାହେଲେ କେତେ ହେବ? X belongs to A, X belongs to କ'ଣ ହେବ ନା ଏ ସବସେଟ୍ ବି। କେଉଁଠି ଶୂନ୍ୟ ସେଟ୍? ଶୂନ୍ୟ ସେଟ୍ଟା କ'ଣ ଅଟେ? ଶୂନ୍ୟ ସେଟ୍ ଫାଏ। କେଉଁଠି ଏକ ସେଟ୍ର ଉଦାହରଣ? ସମସ୍ତ ସୁନ୍ଦର ଫୁଲମାନଙ୍କର ସେଟ୍, ବୃହତ୍ ଗଣନ ସଂଖ୍ୟାମାନଙ୍କର ସେଟ୍, ଭାରତର ଶ୍ରେଷ୍ଠ କ୍ରିକେଟ ତାଲିକାମାନଙ୍କ ସେଟ୍ ନା ଇଂରାଜୀ ବର୍ଣ୍ଣମାଳାରେ ସମସ୍ତ ସ୍ୱର ବର୍ଣ୍ଣମାନଙ୍କର ସେଟ୍ ଅଟେ? କେଉଁଟି ନା ଇଂରାଜୀ ବର୍ଣ୍ଣମାଳାରେ ସମସ୍ତ ସ୍ୱର ବର୍ଣ୍ଣମାନଙ୍କର ସେଟ୍ ଆନ୍ସର ହେଇଯିବ। 8 ନମ୍ବର କ୍ୱେଶ୍ଚିନ୍ କହିଲା ଏ ବିଲଙ୍ଗସ୍ ଟୁ ଏ ମାନେ ଏଟା ଏରେ ଅଛି, ବି ବିଲଙ୍ଗସ୍ ଟୁ ଏ, ବିଟା ମଧ୍ୟ ଏରେ ଅଛି, ସି ବିଲଙ୍ଗସ୍ ଟୁ ଏ, ସିଟା ମଧ୍ୟ ଏରେ ଅଛି, ତାହେଲେ ଏ is equal to କ'ଣ ହେବ? ଏ ବି ସି ହେଇଯିବ। ଆରେ ଏ ଅଛି, ବି ଅଛି, ସି କମା ଦେବ। ଏଇଟା ଭୁଲ ଅଛି, କାରଣ କମା ଦେଇନି ଏଠି। ବୁଝିପାରୁଛ ନା ବୁଝିପାରୁନା? ତାପରେ ଯିବା। କହିଲା ଏ ସବସେଟ୍ ବି ହେଲେ ମାନେ ଏ ସେଟ୍ଟା ବି ସେଟ୍ରେ ଅଛି, ତାହେଲେ ଏ ୟୁନିୟନ ବି କେତେ ହେଇଯିବ? ଓବିୟସଲି ବି ହେଇଯିବ, ହଁ ନା ନାଇଁ? ଏ ସବସେଟ୍ ବି ହେଲେ ଏ ଛେଦ ବି କେତେ ହେଇଯିବ? ଏ ଛେଦ ବି କେତେ ହେଇଯିବ? ଏ ହେଇଯିବ। ବୁଝି ହେଉଛି? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଏଇଟା ସମସ୍ତେ ଜାଣିଥିବେ, କିଏ? ଜର୍ଜ କ୍ୟାଣ୍ଟର। 12 ନମ୍ବର କ୍ୱେଶ୍ଚିନ୍ କହିଲା ଏ is equal to 2 5 6 7 ହେଲେ କେଉଁଟି ଭୁଲ? 2 5 6 7 ହେଲେ କେଉଁଟି ଭୁଲ ଅଟେ? 2 ବିଲଙ୍ଗସ୍ ଟୁ ଏ, ଏଇଟା ଠିକ୍ ଅଛି। 3 ବିଲଙ୍ଗସ୍ ଟୁ ଏ, ଏଇଟା ତ ଭୁଲ ଅଛି, ଏଠି ତ 3 ନାହିଁ ନା, 3 ଅଛି କି? କେଉଁଠି ଭୁଲ? ଏଇ ଅପସନ୍ ନମ୍ବର ବିଟା ହେଉଛି ଭୁଲ, ଏଇଟା ସଠିକ୍ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଯିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ର ଉପାଦାନ ଗୁଡ଼ିକୁ କ'ଣ କ'ଣ? ଏ ର ଉପାଦାନ ଗୁଡ଼ିକ କିଏ କିଏ ହେବେ? ଏ ହେବ, ବି ହେବ, ସି ହେବ, ଇ ହେବ, ଡି ମଧ୍ୟ ହେବ। ଆରେ ହଁ ନା, ଏ ର ଉପାଦାନ ଏସବୁ ହେବେ ନା ହେବେନି? ତ କେଉଁଠି ଅଛି? ଏ ବି ସି ଡି, ଏଇଟା ଅପସନ୍ ନମ୍ବର ସି। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ବି ର ଉପାଦାନ ଗୁଡ଼ିକ କିଏ କିଏ? ବି ରେ କିଏ କିଏ ଅଛନ୍ତି? ଏଇ ଗୋଲଟା ନା ବିଟା, କିଏ କିଏ ଅଛନ୍ତି? 4 3 5 6 7 ବା 3 4 5 6 7। କେଉଁଠି ଅଛି 3 4 5 7? Option number D. ବୁଝିହେଲା? ତାପରେ ଯିବା 15 ନମ୍ବର କ'ଣ କହୁଛି ଦେଖ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ଛେଦ ବି, ଏ ଛେଦ ବି ମାନେ ଏ ରେ ଥିବ, ବି ରେ ଥିବ, କିଏ ଅଛି? P Q. ଆରେ ହଁ ନାଇଁ? ପି କ୍ୟୁ, ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି ମାନେ ସବୁତକ, ମାନେ 1 2 3 4 5 6 7 8। ତାହେଲେ କେଉଁଠି ଅଛି ସେଇଟା? Option number B. ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ମାନେ ଏ ରେ ଅଛି କିନ୍ତୁ ବି ରେ ନାହିଁ, କିଏ? ଏକ। ଆରେ ହଁ ନା ନାହିଁ? କିଏ ହେବ? ଏ। ଏଇଟା କରିବ, ଏଇଟା କରିବନି, କାହିଁକିନା କୁଟଳି ବନ୍ଧନ ଦେଇନି, କୁଟିଳ ବନ୍ଧନୀ ଦେଇନି, ଏଇଟା ଭୁଲ ହେଇଯିବ। ତାହେଲେ ଏଇଟା ନବ ସିଟା, ଅପସନ୍ ନମ୍ବର ସିଟା correct answer. B minus A confuse ହବନି ଜମା। ବି ରେ ଥିବ, ଏ ରେ ନଥିବ। ବି ରେ କ'ଣ କିଛି ନାହିଁ, କିଛି ନାହିଁ ମାନେ ଫାଏ। Option number D correct answer. ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ A minus B, A minus B ଦେଖ, ଏଇଟା ହେଉଛି ଏ, ଏଇଟା ଅଛି ବି, ବି ର ଅଛି 1 2, ଏଇଟା ହେଉଛି 1 4 5 3 4। ଦେଖ, ଲେଖିଦେଉଛି ଏଠି। ଏଟା କିଏ କିଏ ଅଛି? କିଏ କିଏ ଅଛି ଏରେ?
1, 2, 3, 4, 5 ଅଛି। ବିରେ କିଏ କିଏ ଅଛି? ଖାଲି 1, 2। ଇଏ ପଚାରିଛି ଏ ମାଇନସ୍ ବି। ତାହେଲେ କିଏ ହେବ? ଏରେ ଥିବ, ବିରେ ନଥିବ। ଏ ତ ଏର ଅଛି, ବିର ଅଛି କି ନାହିଁ? ବିରେ ନାହିଁ କିଏ କିଏ? 3, 4, 5। ତାହେଲେ ଆନ୍ସର୍ ହେଇଯିବ କେତେ? ଆର ଆନ୍ସର୍ କେତେ ହେଇଯିବ? 3, 4, 5, 6। ଆରେ ହଁ ନା ନାଇଁ? କେତେ ହେଇଯିବ? 3, 4, 5, 6। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ପାର୍ଶ୍ୱ ସୂତ୍ରରୁ ଭେନ୍ ବି ମାଇନସ୍ ଏ, ମାନେ ବିରେ ଥିବ, ଏରେ ନଥିବ। ବି କିଏ କିଏ ଦେଖ, ଏଠି ପ୍ରଥମେ ଦେଖିଦେବା। 1, 2, 3, 1, 2, 3। 1 କିଏ ଦେଖିଦେବା ନା 1, 2, 3, 4, 5, 6, 7। ବିରେ ଥିବ, ଏରେ ନଥିବ। ଏ ତିନିଟା ତ ଅଛି, ତାମାନେ କିଏ କିଏ ନାହିଁ? 4, 5, 6, 7। ମାନେ ବିରେ ଥିବ, ଏରେ ନଥିବ। ବିରେ ତ ସବୁତକ ଏଥିରେ ଅଛି। ତାମାନେ କ'ଣ ହେଇଯିବ ଏଇଟା? ଫାଇ ହେଇଯିବ। କ'ଣ ହେଇଯିବ? ଫାଇ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ବୁଝିହେଲା? ପାର୍ଶ୍ୱସ୍ଥ ଭେନ୍ ଚିତ୍ର A union B. A union B ମାନେ ସବୁତକ, ଏତକ ଯାହା ବି ଅଛି ସବୁତକ। କ'ଣ କ'ଣ? ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, ଏଫ୍ ଅଛି। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏ ଛେଦ ବି, ମାନେ ଏରେ ଥିବ, ବିରେ ଥିବ। କିଏ କିଏ? ଏ ବି। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଲା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ଏଟା କେତେ? ଏଟା କେତେ? 1, 2, 3, 4, 5। କାହିଁକିନା ଏଇଟା ବି ତ ଅଛି, ଏଇଟା ବି ଭାବିଦେବନି। ୟା ଭିତରେ ଏଇଟା ପୁରା ଟୋଟାଲ ଗୋଲଟା ବା ଆ ଭିତରେ ଏଇଟା ନାହିଁ କି? ତାହେଲେ କ'ଣ ହେବ? 1, 2, 3, 4, 5। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ଫାଇଟା କେତେ? ଫାଇ is equal to କେତେ? ଏଇଠି ଅପସନ୍ ନମ୍ବର ଡି ଏଇଟା ମାରିବ, ମାନେ ତା ଭିତରେ କିଛି ନଥିବ, ଖାଲି କୁଟିଳ ମଧ୍ୟରେ କିଛି ନଥିବ। 25 number, x such that s square minus 16 is equal to 0। ତାହେଲେ ଏଟା କେତେ ହେବ? ମାନେ ଏସ୍ ସ୍କୋୟାର ଜାଗାରେ କେତେ ପକେଇଲେ ସେଟାକୁ ତାକୁ ଯଦି 16ରୁ ଫେଡ଼ିବା, ସେଟା 0 ହେବ। ତାହେଲେ କ'ଣ ହେଇଯିବ ଆନ୍ସର? ଆଇଦର 4 ପକେଇ ପାରିବା, ନହେଲେ ମାଇନସ୍ 4 ପକେଇବା। କାହିଁକିନା 4 ପକେଇଲେ 4 ଚଉ 16, ମାଇନସ୍ 16 0 ହେଉଛି, ସାଟିସ୍ଫ୍ୟାକ୍ସନ୍ ହେଉଛି। ମାଇନସ୍ 4 ପକେଇଲେ ମଧ୍ୟ ହେବ। ମାଇନସ୍ 4ର ସ୍କୋୟାର କେତେ? ସେଇ 16, ମାଇନସ୍ 16 ଏଇ ଯେଉଁ 0। ତ ଆନ୍ସର କେତେ ହେଇଯିବ? ଅପସନ୍ ନମ୍ବର ଡି, 4 ମାଇନସ୍ 4। କନଫ୍ୟୁଜ୍ ଖାଲି କି କେବଳ 4 ମାରିଦେବନି କି ମାଇନସ୍ 4 ମାରିଦେବ, ଦୁଇଟା ଯାକ ହେବ। ମାଇନସ୍ 4 ହେବ, ପ୍ଲସ୍ 4 ହେବ। ବୁଝିହେଉଛି ନା ବୁଝିହେଉନି? 26 ନମ୍ବର, କେଉଁଟି ଅସୀମ ସେଟ୍ ନୁହେଁ? କେଉଁଟି ଅସୀମ ସେଟ୍ ନୁହେଁ? କେଉଁଟି? ଇଂରାଜୀ ବର୍ଣ୍ଣମାଳା ସମସ୍ତ ବର୍ଣ୍ଣ ଅସୀମ ସେଟ୍ ନୁହେଁ। କେଉଁଟି ଅସୀମ ସେଟ୍ ଅଟେ? ଦେଖ, ଆ ଭିତରୁ କେଉଁଟା ଅସୀମ ସେଟ୍ ଅଟେ? କେଉଁଟି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ଆଉ ସେ ତାର ଶେଷ ଅଛି କି? ଶେଷ ନାହିଁ ନା। ତାପରେ ଦେଲା ଏକ୍ସ ସଚ୍ that, 28 number question, x such that x does not equal to x। ତାହେଲେ ଏଟା ହେଲେ ଏ is equal to କେତେ ହେବ? ଏକ୍ସଟା does not equal to x, ବୁଝି ହେଉଛି? ତାହେଲେ କେତେ ହେବ ସେଇଟା? ତାହେଲେ ତ ଫାଇ ହେବ ସେଇଟା। ଆଉ କେତେ ହେବ? ଫାଇ। କେଉଁ ଉକ୍ତିଟି ଭୁଲ ଅଟେ? କେଉଁ ଉକ୍ତିଟି ଆ ଭିତରେ ଭୁଲ? ଏ ଛେଦ A is equal to A, phi is equal to phi, ଆ ଭିତରେ କେଉଁଟା ଭୁଲ ଅଟେ? ଫାଇ is equal to X ଅଛି, ଠିକ୍ ଅଛି। ତାହେଲେ ଏଇଟା ହେଉଛି ଅପସନ୍ ନମ୍ବର ଡିଟା ହେଉଛି ଭୁଲ ଅଟେ। ତାହେଲେ ଆନ୍ସର ହେଇଯିବ କ'ଣ? Option number D. ଆ ଭିତରେ ଦେଖ କେଉଁଟି ଭୁଲ ଅଟେ? କେଉଁଟି 30 ନମ୍ବର କେଉଁଟି ଭୁଲ ଅଟେ? A minus a equal to 0, ଏଇଟା ଏମିତି କେବେ ହେବନି, ବୁଝିଲ ନାଇଁ? ଜିରୋ କେବେ ଆସେନି, ଏଇଟା ହେଉଛି ଭୁଲ। ଏ ୟୁନିୟନ୍ ଏ କେତେ? ଏ ୟୁନିୟନ୍ ଏ କେତେ ଅଟେ? କେତେ ଅଟେ ନା ଏ ଅଟେ। ବୁଝୁଛି ନା ବୁଝିହେଉନି? ଏତିକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.